ନବୀନ ସରକାରଙ୍କ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଫିଟୁଛି ଗୁମର ଓ ଆମ ଓଡ଼ିଶା ନବୀନ ଓଡ଼ିଶା ପରେ ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି। 800 କୋଟିର ଦୁର୍ନୀତିର ଅଭିଯୋଗ। ପରିବହନ ବିଭାଗ ଏବଂ ଓଆରଟିସି କହିଲା, ଆମେ କିଣି ନାହୁଁ ଲକ୍ଷ୍ମୀ ବସ୍। କିଏ ଚଳାଉଛି ଲକ୍ଷ୍ମୀ ବସ୍, ଆମେ ଜାଣିନାହୁଁ। ନବୀନ ସରକାରଙ୍କ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ପୂର୍ବ ସରକାରଙ୍କ ଲୋକପ୍ରିୟତା ଯୋଜନା ଲକ୍ଷ୍ମୀ ବସ। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଏହି ବସ୍ ସେବା ମାତ୍ର 5 ଟଙ୍କାରେ। 30 ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଲକ୍ଷ୍ମୀ ବସ୍ ଚାଲୁଛି। କିନ୍ତୁ ଏ ବସ୍ ସବୁ ରାଜ୍ୟ ସରକାରଙ୍କ କେଉଁ ବିଭାଗ କିଣିଛି? ଏହାର ପରିଚାଳନା ଦାୟିତ୍ୱରେ କିଏ ଅଛି? କେମିତି ଏତେ ଶସ୍ତାରେ ଲକ୍ଷ୍ମୀ ବସ୍ ତାର ସେବା ଯୋଗାଇ ପାରୁଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ସମ୍ପର୍କରେ ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ କହିଛନ୍ତି, ରାଜ୍ୟରେ ଲକ୍ଷ୍ମୀ ବସ୍ କିଣାରେ ବହୁଳ ମାତ୍ରାରେ ଘୋଟାଲା ହୋଇଛି। ଏସବୁ ବସ୍ର ମାଲିକାନା କାହା ହାତରେ? ପରିବହନ ବିଭାଗ ଏବଂ ଓଏସ୍ଆରଟିସି ଭଳି ଦୁଇ ବିଭାଗର ବରିଷ୍ଠ ଅଧିକାରୀମାନେ କହୁଛନ୍ତି, ଆମ୍ଭେ ଜାଣିନାହୁଁ ବସ୍ କିଏ କିଣିଛି। ଏ ସମ୍ପର୍କରେ ବିଭାଗକୁ ଛଅ ଥର ଆରଟିଆଇ ମଗାଯାଇଥିଲେ ମଧ୍ୟ କିଛି ବି ଉତ୍ତର ମିଳୁନାହିଁ। କିନ୍ତୁ ସୂଚନା ଅଧିକାର ଅଭିଯାନର ଆକଳନ କହୁଛି, ପ୍ରତ୍ୟେକ ବସ୍ରେ 10ରୁ 15 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଏହି ହିସାବରେ ସାରା ରାଜ୍ୟରେ 800 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅନୁମାନ କରାଯାଉଛି। ଏବେର ନୂଆ ସରକାର ଏସ୍ଆଇଟି ଗଠନ କରି ଲକ୍ଷ୍ମୀ ବସ୍ ଯୋଜନାର ତଦନ୍ତ କରାଇଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ଚର୍ଚ୍ଚା ହେଉଛି। ଯଦି ମୋହନ ସରକାର ଏହି ଦୁର୍ନୀତିର ତଦନ୍ତ ନ କରନ୍ତି, ତେବେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। Bureau report, Biswabani live.